ବହିଟିର ନାମ ତନ୍ତ୍ର ଓ ଯନ୍ତ୍ର ବିଜ୍ଞାନ। ଏହାର ଲେଖକ ହେଉଛନ୍ତି ରଘୁନାଥ ରାଉତ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 2002 ମସିହାରେ ହୋଇଥିବା ବେଳେ ଏହାର ପଞ୍ଚମ ସଂସ୍କରଣ 2023 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ତନ୍ତ୍ର ଓ ଯନ୍ତ୍ର ବିଜ୍ଞାନ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ତନ୍ତ୍ର ଓ ଯନ୍ତ୍ର ବିଜ୍ଞାନ ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ତନ୍ତ୍ର ଓ ଯନ୍ତ୍ର ବିଜ୍ଞାନ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତନ୍ତ୍ରଶାସ୍ତ୍ର କୌଣସି ଗୁଣିଗାରେଡ଼ି, ମୋହିନୀ ବିଦ୍ୟା, ଯାଦୁବିଦ୍ୟା ବା ଅଘଟଣକାରୀ ଗୁପ୍ତସୂତ୍ରର ଶାସ୍ତ୍ର ନୁହେଁ। ତନ୍ତ୍ର ହେଉଛି ଅତି ଚମତ୍କାର ଧର୍ମୋପଦେଶ ସମ୍ବଳିତ ଶାସ୍ତ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସକଳ ନରନାରୀ ତନ୍ତ୍ର ଅଧ୍ୟୟନ କରି ସେଥିରୁ ମହତ୍ ପ୍ରେରଣା ଲାଭ କରିପାରିବେ ଏବଂ ଆଧ୍ୟାତ୍ମିକ ଶକ୍ତି ଓ ଶାଶ୍ୱତ ଶାନ୍ତିର ଅଧିକାରୀ ହୋଇପାରିବେ। ଏ ଗ୍ରନ୍ଥ ହେଉଛି ଭାରତବର୍ଷର ମୂଳ ବୈଦିକ ତନ୍ତ୍ରର କଥା, ଯାହାର ଧାର୍ମିକ ସିଦ୍ଧାନ୍ତରେ ବିଜ୍ଞାନ ଏବଂ ଦର୍ଶନର ଅପୂର୍ବ ସମନ୍ୱୟ ଘଟିଛି, ଯାହା ଶାଶ୍ୱତ ଏବଂ ନିତ୍ୟ ନୂତନ ସେଇ କଥା। ଆପଣ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅତି କମ୍ରେ 100ରୁ 80 ଭାଗ ଲୋକ ଦୈନନ୍ଦିନ ଜୀବନରେ ଜାଣତରେ ହେଉ ଅଥବା ଅଜାଣତରେ ହେଉ ଏହି ତନ୍ତ୍ରଯନ୍ତ୍ରର ଉପଯୋଗ କରିଥାନ୍ତି। ସନାତନ, ଜୈନ, ବୌଦ୍ଧ, ଶୈବ, ଶାକ୍ତ, ବୈଷ୍ଣବ, ସୌର ଏବଂ ଗାଣପତ୍ୟ ଇତ୍ୟାଦି ସକଳ ଧର୍ମ ଏବଂ ସମ୍ପ୍ରଦାୟ ସହିତ ତନ୍ତ୍ରଯନ୍ତ୍ର ଅବିଚ୍ଛିନ୍ନ ଭାବେ ଜଡ଼ିତ। ସେମିତି ଖ୍ରୀଷ୍ଟ ଓ ଇସଲାମ ଧର୍ମାବଲମ୍ବୀ ବା ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କୁ ଯଦି ଏଥିସହିତ ମିଶାଇ ଦିଆଯାଏ, ତେବେ 100% ଲୋକ ଦୈନନ୍ଦିନ ଜୀବନରେ ଏହା ତନ୍ତ୍ରସିଦ୍ଧ କହିଲେ କିଛି ଭୁଲ ହେବ ନାହିଁ। ତନ୍ତ୍ର ଆଉ କିଛି ନୁହେଁ, ଏକ ଆଧ୍ୟାତ୍ମିକ ଶକ୍ତି, ଆଧ୍ୟାତ୍ମିକ ଜଗତର ଏକ ବ୍ୟବହାରିକ ଜ୍ଞାନ। ବିଜ୍ଞାନର କ୍ଷେତ୍ର ସିଦ୍ଧାନ୍ତ ଦୃଷ୍ଟିରୁ ଯେମିତି ଆଜି ସମସ୍ତଙ୍କ ପାଇଁ ଉନ୍ମୁକ୍ତ, ସେମିତି ତନ୍ତ୍ରର ସିଂହ ଦରଜା ସମସ୍ତଙ୍କ ପାଇଁ ଖୋଲା। ଏ କ୍ଷେତ୍ରରେ କୌଣସି ପ୍ରକାର ଭେଦଭାବ ନାହିଁ। ଜାତିବର୍ଣ୍ଣର ଆଧାର ଉପରେ କୌଣସି ସାଧକକୁ ଏଥିପାଇଁ ଅଯୋଗ୍ୟ ମନେ କରାଯାଏ ନାହିଁ। ସେ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ସମସ୍ତଙ୍କର ଏ କ୍ଷେତ୍ରରେ ଅବାଧ ପ୍ରବେଶର ଅଧିକାର ରହିଛି। ଜୀବନ ନିଜର ସମସ୍ତ ରୂପରେ ସ୍ୱୀକାର୍ଯ୍ୟ ବୋଲି ତନ୍ତ୍ର ମନେ କରେ। ସେଥିପାଇଁ ତନ୍ତ୍ରକୁ ଆଜିର ଯୁଗ ସାଧନା ବୋଲି କୁହାଯାଇପାରେ। ଜନୈକ ତନ୍ତ୍ର ଆଚାର୍ଯ୍ୟ ଲେଖିଛନ୍ତି, ଧର୍ମ ବା ଆଧ୍ୟାତ୍ମିକ କ୍ଷେତ୍ରରେ ତନ୍ତ୍ର ହିଁ ଏ ଯୁଗରେ ସର୍ବାପେକ୍ଷା ଅଧିକ ଉପଯୋଗୀ ବା ସୁଲଭ ଅଟେ। ବ୍ୟବହାର ଜଗତରେ ଆଜି ଯେମିତି ବିଜ୍ଞାନର ଯୁଗ, ସେହିପରି ଆଧ୍ୟାତ୍ମିକ ଜଗତରେ ତନ୍ତ୍ରର ଯୁଗ। ଆଜି ବିଜ୍ଞାନର ସିଦ୍ଧି ଫଳରେ କେତେ କେତେ ଚମତ୍କାର ଏବଂ ଉପଯୋଗୀ ଯନ୍ତ୍ର ସବୁ ଉପଲବ୍ଧ ହେଉଛି। ଯେକୌଣସି ବ୍ୟକ୍ତି ଇଚ୍ଛା କଲେ ସେ ଯନ୍ତ୍ରଗୁଡ଼ିକ ଯେକୌଣସି ସମୟରେ ବ୍ୟବହାର କରିପାରୁଛି। ସେଥିପାଇଁ ତାକୁ ଯେମିତି ଉପଯୋଗ ବିଧି କୌଶଳ ବିଷୟରେ ଜାଣିବାକୁ ପଡ଼ୁଛି, ସେମିତି ତନ୍ତ୍ରରେ ସିଦ୍ଧି ଲାଭ କରିବାକୁ ହେଲେ ତାର ସାଧନା କୌଶଳ ସମ୍ପର୍କରେ ଜାଣିବା ଅତ୍ୟନ୍ତ ଜରୁରୀ। ଉତ୍ତମ ବିଦ୍ୟା ଥିଲେ କ'ଣ ହେବ, ଯଦି ଜଣକର ନିଜସ୍ୱ ସାଧନା ନଥିବ, ସେ ଭଲ ବଜାଇ ପାରିବ ନାହିଁ। ସେମିତି ଭଲ କ୍ରୀଡ଼ା କ୍ଷେତ୍ର ଏବଂ ଉତ୍ତମ କ୍ରୀଡ଼ା ଉପକରଣ ଥିଲେ କ'ଣ ହେବ, ସାଧନା ନ କଲେ ଖେଳର ଉନ୍ନତ କୌଶଳ ପ୍ରଦର୍ଶନ କରିବା ଅସମ୍ଭବ। ସେହିଭଳି ମାନବ ଜୀବନକୁ ସୁବ୍ୟବସ୍ଥିତ ରୂପେ ଚଳାଇବା ପାଇଁ ସାଧନ କୌଶଳ ଅନିବାର୍ଯ୍ୟ। ତନ୍ତ୍ର ହେଉଛି ସେଇ ବିଧି, ସାଧନା, କୌଶଳର କଥା। ତନ୍ତ୍ର ସ୍ୱୟଂ ଏକ ଗୁହ୍ୟ ବିଜ୍ଞାନ। ସିଦ୍ଧାନ୍ତ ଏବଂ ଭାବନା ତୁଳନାରେ ଏହା କ୍ରିୟା ପ୍ରକ୍ରିୟାକୁ ଅଧିକ ମହତ୍ତ୍ୱ ଦେଇଥାଏ। ସାଧାରଣ ସାଧନାର ସଫଳତା ଶ୍ରଦ୍ଧା, ବିଶ୍ୱାସ ଏବଂ ଭାବନା ଉପରେ ନିର୍ଭର କରେ। ମନ୍ତ୍ରତନ୍ତ୍ରରେ ଜଣକର ଶ୍ରଦ୍ଧା ଥାଉ ବା ନଥାଉ, ପରିଣାମ ଅବଶ୍ୟ ମିଳିବ। ନିଆଁକୁ ଯେମିତି ଧରିଲେ ହାତରେ ଅବଶ୍ୟ ଫୋଟକା ହେବ, ବିଦ୍ୟୁତ ମେସିନ୍ ଅଥବା କୌଣସି ଅସ୍ତ୍ରଶସ୍ତ୍ରକୁ ସାବଧାନର ସହିତ ଉପଯୁକ୍ତ କୌଶଳ ଅବଲମ୍ବନ କରିପାରିଲେ ସେଥିରୁ ଉପଯୁକ୍ତ ପରିଣାମ ମିଳେ। ଟିକିଏ ଅସାବଧାନ ହେଲେ କ୍ଷତି ହେବା ସୁନିଶ୍ଚିତ। ତନ୍ତ୍ର ଏହି ପ୍ରକାର ବିଧି, ସାଧନା, ସାବଧାନ ଏବଂ କୌଶଳର ଏକ ପ୍ରକ୍ରିୟା, ଏକ ବିଜ୍ଞାନ। ଏ ପୁସ୍ତକରେ ପ୍ରକୃତରେ ତନ୍ତ୍ରଯନ୍ତ୍ରର କଥା କ'ଣ, ତା ରହସ୍ୟ କ'ଣ, କିପରି ସେ ସାଧନା ଜଣେ କରିପାରିବ, ସବୁ କଥାକୁ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ବିଶ୍ଳେଷଣ ଦ୍ୱାରା ବୁଝାଇବାକୁ ଚେଷ୍ଟା କରାଯାଇଛି। ଯେ କେହି ବ୍ୟକ୍ତି ଏହାକୁ ପାଠ କରି ତନ୍ତ୍ରର ବ୍ୟବହାରିକ ଜ୍ଞାନ, ସାଧନା ଏବଂ ପ୍ରୟୋଗ ସହିତ ପରିଚିତ ହୋଇପାରିବ। ଯଦି ଏହି ତନ୍ତ୍ର ଓ ଯନ୍ତ୍ର ବିଜ୍ଞାନ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.